ଲଗା, ବୋଳି ଦେ, ବୋଳି ଦେ। ଗଲା ଏ ତାକୁ ଘର ହିରୋକୁ କଲର ଖୋଲିଗଲା, ଖୋଲିଗଲା। ହାପେ ଖୋଲି ଯାଇଛି ସେ। ଏଇ ଏଇ ଏଇ। ସୋ ଫାଇନାଲି ଆମେ ଏବେ ଟିକେ ଯିବୁ କାରରେ, ଟିକେ ବୁଲିକି ଆସିବୁ। ହାପି ଚଲେଇବ, ମୁଁ ହାପିକୁ ଟିକେ ଦେଖିବି ହାପି ଚଲେଇବାର ହେଲା। ଆଣ୍ଡ ପ୍ରଶାନ୍ତଙ୍କ କାରରେ ଆମେ ଯିବୁ ଏବେ, ପ୍ରଶାନ୍ତ ଘରେ ଅଛନ୍ତି। ସୋ ହୋପଫୁଲି ଯିବା କାରରେ, ଦେଖିବା ହାପି କେମିତି କ'ଣ ଚଲାଉଛି ହେଲା। ଗାଡ଼ି ଥଣ୍ଡା ଅଛି ମ। ହାପି ସତରେ ଭାଇ, ଏ ହାପି ତୁ ଭଲ ଚଲେଇବୁ ତ ସତ ହାପି?
ଜାଣା ଜାଣା ଜାଣା।
ନା ନା ପ୍ରଭୁ, ଏ ପ୍ରଭୁ, ଗୋଟେ ବ୍ୟାକ୍ କରିକି ବୁଲେଇ ଦେ ଗାଡ଼ିଟା, ମୁଁ ତ ଦେଖିଦିଏ। ପ୍ରଶାନ୍ତ ଭାଇ ଦେଇଛନ୍ତି ମାନେ ତମକୁ ଚାବି, ମାନେ ପ୍ରଶାନ୍ତ ଭାଇ ଜାଣିଛନ୍ତି ନା ତମକୁ ଚଲେଇ ଆସୁଛି।
ଇଗଲ ଚଉଡ଼ା ବାଜିବ ସେଠି।
ନା ନା, ଚାଲ ଚାଲ, ପୁରା ଖାଲି ଅଛି। ନା, ଚାଲ ଚାଲ ଚାଲ।
ଦେଖ ପଛରେ କ'ଣ ଅଛି କି ନାହିଁ ଦେଖ।
ଆରେ ୟାର, ଆଉ ଆସ, ଆଉ ଆଉ ଆସ, ଆଉ ଆସ, ଆରେ ଆଉ ଆସ, ଆହୁରି ଆସ। ବାସ୍ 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 ବାସ୍।
ଆରେ ସେ ଯିବେ।
ଭାଇ
ପ୍ରଶାନ୍ତ ଯିବ।
ହାପି ଚଲଉଛି ଭାଇ, ଫାର୍ଷ୍ଟ ଟାଇମ୍ ମୁଁ ବସୁଛି, ହାପି ଚଲଉଛି ସେ ଟୋଟାଲ ଉପରେ।
ହଁ କାଇଁ?
ହାପି ତ ପ୍ରଶାନ୍ତ ଭାଇକୁ ଡାକିଦେଲନି ହାପି।
ଆମ
ହାପି, ତମେ କେତେ ବର୍ଷ ହେଲାଣି ଗାଡ଼ି ଚଲେଇବାରେ?
5 ବର୍ଷ।
5 ବର୍ଷ ନା? ଟଚ୍ ଅଛି ତ ଭାଇ ଲୋ। ନାଇଁ, ପ୍ରଶାନ୍ତ ଗାଡ଼ି ତମେ ଚଲାଉଛ ମାନେ ତ ଡେଫିନେଟଲି ବହୁତ ମାନେ ବଢିଆ ଚଲେଇବ। ହାପି ପୁରା ବିନ୍ଦାସ ମସ୍ତ ଚଲେଇ ଦଉଛି ଗାଡ଼ିଟା।
ଦେଖ, ମୁଁ ଘରେ ଅଛି, 2-3 ମାସ ଅଛି ବୋଧେ।
ତ ଟୋୟୋଟା ଇଟିଓସ୍ କ୍ରସ୍ ଏଟା।
ଯେତେବେଳେ କହିବ ଯାଇ
କୋଉ ତମେ କୁଆଡ଼େ ଯିବ?
ଘରକୁ ଯିବନି?
ନା, ମୁଁ ଏବେ ତାଙ୍କ ମୁଁ ପଳେଇବି, ତମେ ଏଇଠୁ ପଳାଅ, ମୁଁ ଆସିବେ ଗୋଟେ ଜାଗାକୁ ଯାଉଛି, ଆସିକି।
ଏବେ ସାମ୍ନାରେ।
ହଁ, ମୁଁ ଆଇଲେ ଯିବି ଆଉ ତମେ ଯାଅ।
ସାମ୍ନା।
କୋଉଠି?
ଏ ଟିକେ ନେବେ।
ଆଉ ଏପଟେ ଯାଇ ହବନି, ଏପଟେ ଯାଇ ହବନି, କାହିଁ କହିଲ?
ସାମ୍ନା।
ମୋ କଥା ଆରେ ଯାଇ ହବନି।
ତୋ ହବନି, ତୋ ପୁଅଟା। ସାମ୍ନା ତୋ ସାମ୍ନାଟି ପୁଅଟା ମୁଁ ଦେଖିଦେବି ତୋ ସାମ୍ନାରେ 20 ମିଟର।
ରଙ୍ଗବତୀ ନା ତୁ ରସବତୀ, ତତେ ଦେଖିଦେଇ ଗଲା ପ୍ରେମ ହେଇ। ଚାଲି ତୋର ଲାଗେ ରାଜହଂସୀ ପରି, ବହି ପୁରା ଜାଳି ଦବୁ।
ସେ ଓଦା ଚାଉଳ, ଯୋଉ ଲୁଣି ପାଣି ଓଦା ଚାଉଳ, ସେ ଓଦା ଚାଉଳ ମୁଠେ ମୁଠେ ଖାଇକି ମାନେ ରହିଛି।
କେମିତି ସ୍ମେଲ, ଗନ୍ଧ ସାର ରହିପାରୁନଥିବ। ଗୁରୁବାର ଆମେ ଶନିବାର ସକାଳେ ଖାଇଲୁ, ଗୁରୁବାର ଶୁକ୍ରବାର 2 ଦିନ ଟୋଟାଲ ଖାଇନୁ।
ଆୟୁଷ, ଭଲ ଲାଗୁଛି?
ଥିଲା ଯୋଉ କାଦୁଅ ଘର, ଦି ମାଳ ଘର ଥିଲା।
ତମେ ଏଇଠି ରହିଥିଲ, ସେଇଠି ରହିଥିଲ ଘରେ, ସେ ଘରେ?
ଆମ ସାଇଡରେ ସେଠି ଯୋଉ ଆଠ ଜଣ ଘର, ଆମ ଘରକୁ ଆସିଥିଲେ ବୋଲି ବଞ୍ଚିଛନ୍ତି।
ହଁ।
ଗୋଟାଏ ଘର ଆସିଲେନି, ତାଙ୍କର ଚାରି ଜଣ ମରିଛନ୍ତି। ଆମର ଦି ମାଳ ଘର ଥିଲା, ଯୋଉ କାଦୁଅ କାନ୍ଥର, ଯୋଉ ଇଟା କାନ୍ଥ, କାଦୁଅ କାନ୍ଥର ଦି ମାଳ ଘର ଥିଲା।
ଛପର ତ ଉଡି ଯାଇଥିବ ପବନରେ।
ମାନେ ପୁରା ମୋର ମନେ ଅଛି ଯେ ନଡିଆ ଗଛର କେବଳ ବାହୁଙ୍ଗା ହିଁ ଦେଖାଯାଉଛି।
ଆମର ଗଛ ଆଉ ନଥିଲା କିଛି, ସବୁ ପପୁଲାର।
ନଡିଆ ଗଛ ମାନେ ମିନିମମ୍ 50 ଫୁଟର ନଡିଆ ଗଛର କେବଳ ବାହୁଙ୍ଗା ହିଁ ଦେଖାଯାଉଥିଲା।
ହୁଁ। ଆମର ଯୋଉ ଘର ଗେଟ୍ ନାହିଁ, କବାଟ ଦି ପଟେ ଦିଟା ଚାଳ ଘର ଥିଲା, ଦି ପଟେ ଦିଟା ଥିଲା। ପ୍ରଥମେ କଣ କଲା, ପୂବି ବନ୍ଦ ଦେଲା, ଏପଟେ ପଡିଲା। ତାପରେ କଣ ଦକ୍ଷିଣା ବନ୍ଦ ଦେଲା, ଦିଟାରୁ ଗୋଟେ ନଡିଆ ଗଛ ଆଣି ଏପଟେ ପକେଇଦେଲା। କେତେ ପବନ ଫୋର୍ସ ଦେଖ।
ଖାଇବାଟା ବି ତ ସରିଗଲା ଆଟଲିଷ୍ଟ। ସେ ଯେଉଁ ଆମେ ଆଣିଥିଲୁ କଲର୍ ପାର୍ଟ, ଯେଉଁଟାକି ଅଷ୍ଟ୍ରେଲିଆ, ଦେଖିଥିବ କି ମୁଁ କେମିତି କ'ଣ ଦେଖେଇଲି ପିସେସ୍ ଗୁଡ଼ା, କାଫି ଟେଷ୍ଟ ବହୁତ ବଢ଼ିଆ ଥିଲା। କିନ୍ତୁ ୟାର ଗୋଟେ ପ୍ରୋବ୍ଲେମ୍ ହେଉଛି ନା, ମାନେ ଯାହାକୁ ଭଲ ଲାଗେନି, ଲାଇକ୍ ମୋତେ ଗୋଟେ ଟାଇପ୍ର ଭଲ ଲାଗେନି, କ'ଣ ବହୁତ ଅଏଲ୍ ୟାର, ବହୁତ ଅଏଲ୍ ରିଜର୍ଭ ମାନେ କରୁଛି, ଅଏଲ୍ ବହୁତ ହି ମାନେ ପଞ୍ଚ ଆଉଟ୍ ହେଇକି ବାହାରୁଛି। ମାନେ ଅଳ୍ପ ତେଲ ଦେଇକି ତୁମେ ପିଆଜ ଭାଜିଲେ ବି, ମାନେ ଯଦି ସ୍କିନ୍ ବାଲା ଆଣୁଛ ତାହେଲେ ବହୁତ ତେଲ, ସିଭିୟର ଅଏଲ୍ ଆସୁଛି, ଯେଉଁଟାକି ମାନେ ସେଇ ଜିନିଷ ଏତେ ଭଲ ଲାଗେନି ଅଏଲ୍। ବଟ୍ କ'ଣ କରିବା, ଏଠି ତ ଆସିଛେ ଗୋଟେ ଓକେଜନାଲି ଫେଷ୍ଟିଭାଲ୍ ସିଜନ୍ରେ, ତ ଡେଫିନେଟଲି ଟିକେ ଟେଷ୍ଟ କରିବା ତ ବନତା ହେ। ସେଥିପାଇଁ ମୁଁ ବହୁତ ହି ଅଳ୍ପ, ମୁଁ ଦେଖିପାରୁଥିବ ଇଏ ଛୋଟ ଗିନାରେ ଲେସ୍ ଇଏ କରିଥିଲି, ମାନେ ଖାଇଥିଲି ଆଉ 2-3 ପିସ୍ ମ୍ୟାକ୍ସିମମ୍, ଆଉ ତାଠୁ ବେଶୀ ନାହିଁ। ତ ଡେଫିନେଟଲି ଆମେ ଟିକେ ରେଷ୍ଟ କରିବା। ଆଉ ଆଜିର ହୋଲିର ଦିନଟା ତୁମମାନେ ତ ଭଲସେ ସେଲିବ୍ରେଟ୍ କରୁଥିବ ଡେଫିନେଟଲି। ଆଉ ମୋର ଦେଖୁଥିବ ଟୀକା ଗୋଟେ ହେଇଯାଇଛି ଏଇଠି ଟୋଟାଲ୍ ଉପରେ। ବାସ୍, ହୋପଫୁଲି ଆଜି ହୋଲି ମାନେ କ'ଣ କହିଲ, ଗାଁରେ ଏଥର କେହି ବି ଏତେ ଖାସ୍ ଆସିନାହାନ୍ତି। ବାସ୍ ଖାଲି ଆମ ଘରେ ଆମେ ଯାହା ମାନେ ଆସିଛୁ, ଭାଇମାନେ ଆସିଛୁ, ଭାଉଜ ଆସିଛନ୍ତି, ଆଉ ତ କେହି ବି ଫ୍ୟାମିଲି ମେମ୍ବର କେହି ଆସିନାହାନ୍ତି। ତ ସେଥିପାଇଁ ମାନେ ବେଶୀ ସେଲିବ୍ରେଟ୍ ଏତେ ଖାସ୍ ବି ହେଇପାରିଲାନି। ଯାହା ଖାଲି ଏଇ ଗାଁର ଛୁଆମାନେ ଯାହା କଲର୍ ଲଗେଇଥିଲେ, ଏମିତି ଭିଡ଼ିଓ ତୁମମାନେ ଦେଖିଲ। ଦେଖିବା ନେକ୍ସଟ ଇଭିନିଂ ଟାଇମ୍ ପର୍ଯ୍ୟନ୍ତ ମୁଁ କ'ଣ କରୁଛି କ'ଣ ନାହିଁ, ଦ୍ୟାଟ୍ ବି ମୁଁ ଅପଡ଼େଟ୍ କରିବି ତୁମମାନଙ୍କୁ। ଯଦି ଷ୍ଟିଲ୍ ଭିଡ଼ିଓଟା ଭଲ ଲାଗୁଛି ତ ଡେଫିନେଟଲି ଭିଡ଼ିଓଟାକୁ ଲାଇକ୍ କରିବ, କମେଣ୍ଟ କରିବ, ଠିକ୍ ଅଛି। ଆଉ ବଡ଼ ବାବା।
ଏତିକି ବଳ ପଡ଼ିଗଲା, ମୋ ଭାଇ ସରମ ମାଇଲା କଥା ହେବାକୁ।
ଲଗେଇକିନା ପୁରା କିନ୍ତୁ ଅବାଗିଆ ଅବାଗିଆ ଟିକେ ଲାଗୁଛି। ଗୋଟେ ସବୁ ଜିନିଷ ଲାଗିଛି, ଏବେ ଲାଗିଛି, ଏବେ ବି ଲାଗିଛି, ଛାଡ଼ିନି, କାଲି ଆଡ଼କୁ ଟିକେ ଛାଡ଼ିବ।
ମୋ ଘର ବାଟ ଦେଇ ଧୀରେ ମତେ ଚାହିଁ ଯାଉ ହସି ଦେଇ, ରଙ୍ଗବତୀ ନା ତୁ ରସବତୀ, ତତେ ଦେଖି ଦେଇ ଗଲା ପ୍ରେମ ହେଇ। ଚାଲି ତୋର ଲାଗେ ରାଜହଂସୀ ପରି, ବହି ପୁରା ଜାଳି।
ବି ବସିଛି ରାଇଟ୍ ସାଇଡ଼୍ରେ ମସ୍ତ ମସ୍ତ କ'ଣ ଲେଖା ହେଇଛି, ଚାଏ ବିଚ୍। ହ୍ୟାଲୋ, ହାତ ଦେଖିଲ। ସାନ ଭାଉଜ ଆଣ୍ଡ ପ୍ରଶାନ୍ତ ଭାଇ ପଛରେ ବସୁଛନ୍ତି, ଆୟୁଷ ମୁଁ ଆଗରେ ବସୁଛୁ, ହାପି ଚଲାଉଛନ୍ତି। ଆୟୁଷ ହୋଲିରେ ଗୋଟେ ଛୋଟ କାର୍ ଟ୍ରିପ୍ ହେଇଛି।
ଏକୁଟିଆ ନିଶବ୍ଦ ରାତିରେ ଏଇଟା ପୂଜା ହବ।
ସେ ନନା ଦେଖିଲେ।
ତମେ ତ ଏମିତି କହୁଛ, ଗୋଟେ ଡର ଲାଗୁଛି ମତେ ନିଶବ୍ଦ ରାତି।
ସେ ଆସନ୍ତି, ଆମେ ବି ଯାଇକି ପଳେଇ ଆସିବୁ ତ।
ଏ ରାସ୍ତାଟା କମିଗଲାଣି ପୁରା।
ଓ ଛମକ ଛମକ ଛଲ୍ଲୋ ରୂପ ତ ଯାଇ।